ନମସ୍କାର, ମୁଁ ରେଶମା ମିର୍ଜା। ଆଜି ମୋର କବିତାର ଶୀର୍ଷକ ହେଉଛି ପାଠ। ପ୍ରେମ ଗୀତି ଗାଉଥିଲି, କେତେ ଖୁସି ହେଉଥିଲି ସାଥିରେ ତୋ ସହ ସେ ମାହେନ୍ଦ୍ର ବେଳାରେ, ସପନେ ଜାଗରଣେ ତୋ ଲୀଳା ଖେଳାରେ। ଖାସ୍ ତୋ ପାଇଁ ଏ ଜଗତକୁ ମୁଁ ଆଡ଼େଇ ଦେଇଥିଲି। କେତେ ଯେ ସ୍ୱପ୍ନକୁ ଜୀବନରୁ ମୁଁ ଫେରାଇ ଦେଇଥିଲି। ବସନ୍ତ ଭୂଇଁରେ ବେଶ୍ ଖୁସିରେ ବି ଦିନ କଟୁଥିଲା। ଜୀବନ ସମସ୍ୟା ଗୋଟି ଗୋଟି କରି ଖୁବ୍ ଖଟୁଥିଲା। ଓହୋ, ହେଲେ ଆଜି ଶୁଖୁଆର ଭୋଜି। କୋଉ ଅଜଣା ଛେଣି ଆମ ପ୍ରେମର ଲୁହାକୁ ଦେଇଛି କାଟି। ବିଭୀଷିକା ବିନାଶକାରୀ କେତେ କ'ଣ ଚଳାଇଛି ଗୋଟି। ପୁଣି ମନେ ପଡ଼େ ଭାରି ସେହି ବର୍ଷା ଭିଜା ଓଦା ରାସ୍ତା, ବ୍ୟସ୍ତତାରେ ଭରା ଗାଡ଼ି ମଟରରେ ଭର୍ତ୍ତି ଅନେକ ବସ୍ତା। ଯେବେ ତୋ ସହ ଏକୁଟିଆ କଥା ହେବାକୁ ସୁଯୋଗ ମୁଁ ଯେ ଖୋଜୁଥିଲି। ଧରା ପଡ଼ିବାର ଭୟ ଥିଲା, ତୋ ନାଁକୁ ଖାଲି ଖାଲିଟାରେ ଭଜୁଥିଲି। ସେହି ଗୋଲାପୀ ଗୋଲାପୀ ରୋମାଞ୍ଚର ଶିହରଣ, ଲାଗୁଥିଲା କୋକିଳର ମତୁଆଲା ଗୁଞ୍ଜରଣ। ମୋ ପ୍ରିୟସୀର ରୂପ ସୁନ୍ଦର, ତା ଆଖି ହେଉଛି କଜଳପାତି। ମନେ ମନେ ମୁରୁକି ହସି ହସି ବେଗେ ଧାଉଁଥିଲି ମୁହଁ ପୋତି। ମନଲୋଭା ତଣ୍ଡିରା ସେ ଘାସ ଫୁଲ, ଅନିନ୍ଦ୍ୟ ଦିଶୁଥିଲା ବଡ଼ ଦେଉଳ। ସେହି ଝରକା କବାଟ ପାଚେରୀ ଗୁଡ଼ାକ କେତେ ଯେ ଯାଇଥିଲେ ମୋ ପ୍ରେମରେ ମାତି। କେବଳ ତୋତେ ପାଇବାର ନିଶାରେ ମାନୁନଥିଲି କେବେ ଖରା କାକରରେ ତାତି। ଆଜି ମୁଁ ପୁଣି ଦୂର, ନ ପାଇ ତୋତେ ବିକଳରେ ଯନ୍ତ୍ରଣାରେ ହୁଏ ଘାଣ୍ଟି। ପାଣି ବିନା ମାଛ ଅଥବା ମରୁଭୂମିର ଯାତ୍ରୀ ମୁହେଁ, ଶୁଖିଯାଉଛି ତ ମୋ ତଣ୍ଟି। ଧନ୍ୟବାଦ।